ନେତା ଧର୍ମେନ୍ଦ୍ର ଦେଓଲଙ୍କ ପରଲୋକ। ଏହି ଖବର ସମଗ୍ର ସିନେମା ଜଗତରେ ଶୋକର ଛାୟା ଖେଳାଇ ଦେଇଛି। 89 ବର୍ଷ ବୟସରେ ମୁମ୍ବାଇସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ସପ୍ତାହ ଧରି ତାଙ୍କ ସ୍ୱାସ୍ଥ୍ୟରେ ଅବନତି ହୋଇଥିଲା ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ନିଶ୍ୱାସ କଷ୍ଟ ବଢ଼ିବାରୁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ କିଛିଦିନ ଭେଣ୍ଟିଲେଟର ସହାୟତାରେ ରଖି ଡାକ୍ତରମାନେ ଚିକିତ୍ସିତ କରୁଥିଲେ। କିନ୍ତୁ କିଛିଦିନ ପୂର୍ବରୁ ସେ ଡିସଚାର୍ଜ ହୋଇ ଘରେ ରହି ଚିକିତ୍ସା ପାଉଥିଲେ। କିନ୍ତୁ ଶରୀରର ଆରମ୍ଭରୁ ଦୁର୍ବଳ ହେଉଥିବାରୁ ସେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। 1935 ଡିସେମ୍ବର 8ରେ ପଞ୍ଜାବର ଲୁଧିଆନାରେ ଜନ୍ମଗ୍ରହଣ କରିଥିବା ଧର୍ମେନ୍ଦ୍ର ୬ ଦଶନ୍ଧି ଧରି ଲମ୍ବା ଫିଲ୍ମ କ୍ୟାରିୟରରେ ବଲିଉଡକୁ ଦେଇଛନ୍ତି ପ୍ରାୟ ୩୦୦ରୁ ଅଧିକ ସ୍ମରଣୀୟ ଚଳଚ୍ଚିତ୍ର। ଫୁଲ୍ ଔର ପଥର, ଶୋଲେ, ଚୁପକେ ଚୁପକେ, ଅନୁପମା, ତମର ପଥର ଏବଂ ଅନେକ କ୍ଲାସିକ୍ ସିନେମାରେ ସେ ଦେଖାଇଥିଲେ ଅପୂର୍ବ ଅଭିନୟ ଦକ୍ଷତା। ବଲିଉଡ୍‌ର ହି-ମ୍ୟାନ୍ ଭାବେ ତାଙ୍କ ପରିଚୟ ଦଶକ ଧରି ଅବିକଳ ରହିଥିଲା। ସେ ଥିଲେ ଏକ ସଂଯମୀ, ମିଶୁଖୋର ଏବଂ ଅଦ୍ଭୁତ ମାନବୀୟ ଗୁଣର ମାଲିକ। ସେହିପରି ସିନେମା ଜଗତରେ ତାଙ୍କ ଅବଦାନକୁ ସମ୍ମାନିତ କରି 1997ରେ ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ, 2011ରେ ଦାଦା ସାହେବ ଫାଲକେ ଏବଂ 2012ରେ ଭାରତ ସରକାରଙ୍କ ପଦ୍ମଭୂଷଣ ସମ୍ମାନ ଦିଆଯାଇଥିଲା। ଧର୍ମେନ୍ଦ୍ରଙ୍କ ବିୟୋଗରେ ବଲିଉଡରେ ଗଭୀର ଶୋକର ଛାୟା ଖେଳିଯାଇଛି। ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନ ଘାଟରେ ଶେଷ ଦର୍ଶନ ପାଇଁ ସେଲିବ୍ରିଟିଙ୍କ ଭିଡ଼ ଲାଗିଛି। ଅମିତାଭ ବଚ୍ଚନ ଓ ଅଭିଷେକ ବଚ୍ଚନଙ୍କ ସହ ଶୃଙ୍ଖଳାବଦ୍ଧ ଭାବେ ଅନେକ ନିର୍ଦ୍ଦେଶକ, ଅଭିନେତା ଏବଂ ଚଳଚ୍ଚିତ୍ର ଜଗତର ବ୍ୟକ୍ତିତ୍ୱମାନେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସିନେମା ପ୍ରେମୀମାନଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ବିୟୋଗ ଏକ ଯୁଗର ଶେଷ। ହିନ୍ଦୀ ସିନେମାର ସୁବର୍ଣ୍ଣ ଇତିହାସରେ ତାଙ୍କ ନାମ ଚିରସ୍ମରଣୀୟ ହୋଇ ରହିବ।